ହେଉଥିବା ବାରମ୍ବାର ବିଜୁଳି କାଟକୁ ନେଇକି ଜନତା ଅତିଷ୍ଠ ହେଇଗଲେଣି। ସେଥିପାଇଁ ଆଜି କଂଗ୍ରେସ ଭୁବନେଶ୍ୱର ଗ୍ରିଡକୋ ଅଫିସ ସାମ୍ନାରେ ଧାରଣା ଦେଇଛି, ଆନ୍ଦୋଳନ କରୁଛି। ସେମାନେ ସରକାରଙ୍କୁ ଜବାବ ମାଗୁଛନ୍ତି କି ସରକାର ଯଦି ଟାଟା ପାୱାର ହାତକୁ ଓଡ଼ିଶାର ବିଜୁଳି ବଣ୍ଟନ ଦାୟିତ୍ୱ ଦେଇଛନ୍ତି, ତାହେଲେ ଏ ବ୍ୟତିକ୍ରମ କାହିଁକି ହେଉଛି? ଆପଣ ଦେଖନ୍ତୁ, ଆଜି କଂଗ୍ରେସର ସାରା ଜିଲ୍ଲାରୁ, ପୁରା ରାଜ୍ୟରୁ ଆଜି ତାଙ୍କର କର୍ମୀମାନେ ଆସିଛନ୍ତି ଓ ଗ୍ରିଡକୋ ଅଫିସ ସାମ୍ନାରେ ଆନ୍ଦୋଳନ କରୁଛନ୍ତି, ପ୍ରତିବାଦ କରୁଛନ୍ତି। ସେମାନେ ଜବାବ ମାଗୁଛନ୍ତି ସରକାରକୁ କି କାହିଁକି ଅଘୋଷିତ ବିଦ୍ୟୁତ କାଟ ହେଉଛି, ଅହେତୁକ ବିଦ୍ୟୁତ ଦର ବୃଦ୍ଧି ସତ୍ତ୍ୱେ କାହିଁକି ଉପଭୋକ୍ତା କଷ୍ଟ ଭୋଗିବେ? ଏଇ ଯୋଉ ଅସହ୍ୟ ଗରମ ଓ ଗ୍ରୀଷ୍ମ ପ୍ରବାହ, ତା ସାଙ୍ଗକୁ ବାରମ୍ବାର ବିଜୁଳି କାଟ, ଯାହାକୁ ମନ୍ତ୍ରୀ ମଧ୍ୟ ପାୱାର କଟ୍ କହୁନାହାନ୍ତି, ପାୱାର ଟ୍ରିପ୍ କହୁଛନ୍ତି। ଟାଟା ପାୱାରକୁ ଜବାବ ମାଗିଲେ ସେମାନେ ଉତ୍ତର ରଖୁନାହାନ୍ତି, ତ ସନ୍ତୁଳିତ ହେଇଯାଉଛନ୍ତି ଜନତା। ତେଣୁ ତାରି ପ୍ରତିବାଦରେ ଆଜି ସବୁ ଜିଲ୍ଲାରୁ କଂଗ୍ରେସର କର୍ମୀମାନେ, ନେତାମାନେ ଏକାଠି ହେଇଛନ୍ତି। ଭୁବନେଶ୍ୱର ସ୍ଥିତ ଗ୍ରିଡକୋ ଅଫିସ ସାମ୍ନାରେ ଆନ୍ଦୋଳନ କରୁଛନ୍ତି ଓ ସେମାନେ ସରକାରଙ୍କୁ ଜବାବ ମାଗୁଛନ୍ତି କି କାହିଁକି ଅଘୋଷିତ ବିଦ୍ୟୁତ କାଟ ହେଉଛି, କାହିଁକି ଓଡ଼ିଶା ବିଦ୍ୟୁତ ଉତ୍ପାଦନ କ୍ଷେତ୍ରରେ ବଳକା ରାଜ୍ୟ ହେଇଥିଲେ ବି ସଠିକ ଭାବେ ଉପଭୋକ୍ତାମାନଙ୍କୁ ବିଦ୍ୟୁତ ଯୋଗାଇ ଦିଆଯାଇ ପାରୁନାହିଁ। ସେ ନେଇ ବସିଛନ୍ତି ଏଠି, ବିକ୍ଷୋଭ କରୁଛନ୍ତି, ଆନ୍ଦୋଳନରେ ବସିଛନ୍ତି କଂଗ୍ରେସର ବିଧାୟକ, ନେତା ଓ କର୍ମୀମାନେ। ଆସନ୍ତୁ ତାଙ୍କ ପାଖକୁ ଯିବା, ତାଙ୍କୁ ଜବାବ ମାଗିବା। ୟାସିର ନୱାଜ ଛାତ୍ର କଂଗ୍ରେସ ସଭାପତି ଅଛନ୍ତି। ଆଚ୍ଛା, କେତେ ସମୟ ଆନ୍ଦୋଳନ ଗ୍ରିଡକୋ ଅଫିସ ଆଗରେ ଚାଲିବ ଆଉ କଣ ଆଶା ରଖିଛନ୍ତି, କଣ ସଫଳ ହେବ?
ଦେଖନ୍ତୁ, ଘନ ଘନ ବିଜୁଳି କାଟ। ନିର୍ବାଚନ ପୂର୍ବରୁ ଏମାନେ କହିଥିଲେ 24 ଘଣ୍ଟା ବିଜୁଳି ସେବା ଦେବେ ବୋଲି, କିନ୍ତୁ ଆଜି ସମ୍ପୂର୍ଣ୍ଣ ବିଫଳ ହେଇଛନ୍ତି ସରକାର। ନିର୍ବାଚନ ସରିଲା ପରେ ପରିସ୍ଥିତି ଭୁଲି ଯାଇଛନ୍ତି, କାରଣ ଟାଟା କମ୍ପାନୀର ସରକାର ଭିତରେ ମଧୁଚନ୍ଦ୍ରିକା ଚାଲିଛି, ସେଥିରେ ବିକ୍ରି ହେଇ ପଡ଼ିଛନ୍ତି ସରକାର। କାରଣ ଆଜି ଲୋକମାନେ ଏଇ ଯେଉଁ ଅସହ୍ୟ ଗରମରେ ହସ୍ତହସ୍ତ ହେଉଛନ୍ତି, ଏହାକୁ ନେଇକି ଲୋକମାନଙ୍କ ମଧ୍ୟରେ ଗୋଟେ ରାଗ ବାହାରିଛି। ଭୁବନେଶ୍ୱରରେ ପଲ୍ଲୀ ପର୍ଯ୍ୟନ୍ତ ଆନ୍ଦୋଳନ ଜୋରଦାର କରୁଛନ୍ତି।
ସାର୍, କଣ କହିବେ, ଏଇ ଯୋଉ ଗୁଳୁଗୁଳି ଗରମ, ଆପଣ ଏଠି ଧାରଣାରେ ବସିଛନ୍ତି?
ଆପଣ ଶୁଣିଲେ ଜାଣିବେ, ଆପଣମାନଙ୍କ ନେତୃତ୍ୱରେ ଆମେ ଟାଟା ପାୱାରର ସିଓକୁ ଘେରାଉ କରିଥିଲେ, ଅଫିସ ଭିତରେ ପଶିଥିଲେ। ସେ କହିଲେ ଦିନକ ଭିତରେ ସୁଧୁରି ଯିବ। ୟା ଭିତରେ 15 ଦିନ ହେଇଗଲା, ଗାଁ ଗହଳିରେ 7 ଘଣ୍ଟା 8 ଘଣ୍ଟା କଟ, ଭୁବନେଶ୍ୱରରେ 5 ଘଣ୍ଟା, 9 ଥର 10 ଥର କଟୁଛି, ପାୱାର କଟ ହଉଛି। କଂଗ୍ରେସ ସମୟରେ, ଜାନକୀ ପଟ୍ଟନାୟକ ସମୟରେ ପାୱାର ଆମର ବଳୁଥିଲା, ଆମେ ୱେଷ୍ଟବେଙ୍ଗଲ ବିହାରକୁ ବିକୁଥିଲେ। ଆଜି ଆମର କଟଅଫ୍ ହଉଛି। 42,000 କୋଟି ଟଙ୍କା ଖର୍ଚ୍ଚ କରିଛି ନବୀନ ପଟ୍ଟନାୟକ 23 ବର୍ଷ ଭିତରେ। କୁଆଡ଼େ ଗଲା ପାୱାର, କୁଆଡ଼େ ଗଲା? ଟାଟା କମ୍ପାନୀ ବିକ୍ରି କରି ଆଜି ରେଟ୍ ବଢ଼େଇ ଆମକୁ ମାରୁଛି, କଟଅଫ୍ ହଉଛି। ଯଦି 2 ଦିନ ଭିତରେ ନ ସୁଧରେ, କଂଗ୍ରେସ ଦଳ ତରଫରୁ ସାରା ଓଡ଼ିଶା ଘେରାଉ ହବ, ପୁରା ପଲ୍ଲୀରେ ଘେରାଉ ହବ, ଜିଲ୍ଲାରେ ଘେରାଉ ହବ।
ଓକେ, ଆମ ସହ ମହିଳା ସଭାପତି ଅଛନ୍ତି ବନ୍ଦିତା ମ୍ୟାଡାମ, ତାଙ୍କୁ ପଚାରିବା। ଏ ଗରମରେ ଆମେ ଦେଖୁଛୁ ଆପଣ କେତେ ଅସହ୍ୟ ହେଇକି ଏଠି ବସିକି ଆନ୍ଦୋଳନ କରୁଛନ୍ତି, ଘରେ ରହୁଛନ୍ତି, କେତେ ଥର ଲାଇନ ଯାଉଛି?
ଦେଖନ୍ତୁ, ଖୋଦ ରାଜଧାନୀ ଭୁବନେଶ୍ୱରରେ ଯଦି 12 ଘଣ୍ଟା କଟୁଛି, ଗ୍ରାମାଞ୍ଚଳରେ ଯୋଉଭଳି କଟୁଛି ଆପଣମାନେ ଜାଣିଛନ୍ତି। ସାଧାରଣ ଲୋକ ଯେତେବେଳେ ଫ୍ୟାନ୍ ତଳେ ରହି ତାଙ୍କର ଜୀବନ ବିତାନ୍ତି, ଗରମରୁ ତ୍ରାହି ପାଆନ୍ତି, ଦେଖନ୍ତୁ ଘନ ଘନ ବିଦ୍ୟୁତ କାଟରେ କୋଉଭଳି ଲୋକମାନେ ଅସହ୍ୟ ହେଇଛନ୍ତି। ଆଜି କଂଗ୍ରେସ ସଦା ସର୍ବଦା ସାଧାରଣ ଲୋକଙ୍କ ପାଖରେ ଥାଆନ୍ତି। ଆଜି ଦେଖେଇ ଦେଇଛନ୍ତି ଯେ ବିଦ୍ୟୁତ କାଟ ପାଇଁ ମଧ୍ୟ କଂଗ୍ରେସ ରାଜରାସ୍ତାକୁ ଆସିଛି। ଯଦି ଏହାର ସମାଧାନ ନ ହୁଏ, ଆଗକୁ ବିଦ୍ୟୁତ କାଟ ବନ୍ଦ ନ ହୁଏ, ଆମେ ପୁର ପଲ୍ଲୀରୁ ସହର ପର୍ଯ୍ୟନ୍ତ ପ୍ରତି ଗ୍ରାମାଞ୍ଚଳ, ପ୍ରତି ଜିଲ୍ଲାରେ ଆମେ ବିକ୍ଷୋଭ ପ୍ରଦର୍ଶନ କରିବୁ।
ପିସି ସଭାପତି ଶରତ ପଟ୍ଟନାୟକ, ତାଙ୍କ ନେତୃତ୍ୱରେ ଆଜି ଗ୍ରିଡକୋ ଅଫିସ ଘେରାଉ ହେଉଛି। ତେବେ ବିଧାୟକ ଅଛନ୍ତି ଆମ ସହ, କଣ କହିବେ, ଆପଣଙ୍କ ଏରିଆର ସ୍ଥିତି କଣ?
ମୁଁ ତ ଏବେ ଭାଷଣରେ ମୁଁ କହୁଥିଲି, ଏଟା ବିଧାନସଭାରେ, ବାହାରେ, ଜିଲ୍ଲାରେ, ମ୍ୟୁନିସିପାଲିଟି, ଏନ୍ଏସି, ବ୍ଲକ, ଜିଲ୍ଲା ସବୁ ଜାଗାରେ ଘେରାଉ କାର୍ଯ୍ୟକ୍ରମ ବର୍ତ୍ତମାନ କଂଗ୍ରେସ ହାତକୁ ନେଇଛି। ଆକୁ ଦୃଢ଼ ଭାବରେ ସରକାରକୁ ଆମେ ଜବାବ ଦେବୁ ଏବଂ ସାଧାରଣ ଲୋକ ପାଖରେ ଆମେ କରୁ। ରାଜଧାନୀରେ ଯେତେବେଳେ ଅଘୋଷିତ ବିଦ୍ୟୁତ କାଟ, ତାହେଲେ ଗାଁ ଗହଳିର ଅବସ୍ଥା କ'ଣ ଥିବ ଆପଣ ଜାଣନ୍ତି।
ଆପଣଙ୍କ ଘେରାଉ କଲେ କଣ ସୁଧୁରି ଯିବ ସ୍ଥିତି?
ନିଶ୍ଚିତ ଭାବରେ ଆମେ ଗଣତନ୍ତ୍ର ପ୍ରକ୍ରିୟାରେ ଗଣତନ୍ତ୍ର ବିଶ୍ୱାସ କରୁଛି କଂଗ୍ରେସ ପାର୍ଟି। ଆଉ କଂଗ୍ରେସ ଗଣତନ୍ତ୍ର ପ୍ରକ୍ରିୟାରେ ସେ ଆନ୍ଦୋଳନ କରିବ ଏବଂ ଜାଗୃତ କରିବ ଲୋକମାନଙ୍କୁ। ତାପରେ ଯାହା ହବ।
ବିଧାନସଭାରେ ଜବାବ ମାଗିବେ?
ନିଶ୍ଚିତ ଭାବରେ ଆମେ ଜବାବ ମାଗିବୁ ବିଧାନସଭାରେ।
ପିସି ସଭାପତି ଅଛନ୍ତି, ପିସି ସଭାପତିଙ୍କ ପ୍ରତିକ୍ରିୟା ନେବା। ସାର୍, ଆପଣ ବି ଏତେ ଗରମରେ ଏଠି ବିକ୍ଷୋଭ କରୁଛନ୍ତି, ସ୍ଥିତିରେ ସୁଧାର ଆସିବ ଲାଗୁଛି?
ବହୁତ ଅବସ୍ଥା ସାଂଘାତିକ। ଏତିକି ଆଜି କମ୍ ଥିଲା ପରେ ବି ଆଜି କେଉଁ ଅବସ୍ଥା, ଯେଉଁ ହ୍ୟୁମିଡ଼ିଟି ଏବଂ ଯେଉଁ ଖରା ଏବଂ ସେ ଯେଉଁ ଜାଗାରେ ବିଦ୍ୟୁତ କାଟ। ମୁଁ ତ ଧନ୍ୟବାଦ ଦେବି ଓଡ଼ିଶାବାସୀଙ୍କୁ, ଏତେ ସହ୍ୟ କରିକି ରହିଛନ୍ତି। ଏ ଯେଉଁ ସହ୍ୟ କରିଛନ୍ତି, ତାଙ୍କର ଆତ୍ମାରେ ଯେଉଁ କଷ୍ଟ ହେଉଛି, ଆଗାମୀ ଦିନରେ ଉଚିତ ଜବାବ ଦେବେ ବିଜେଡି ସରକାରକୁ।
ପୁରପଲ୍ଲୀରେ ସବୁଠି ପହଞ୍ଚିକି ଆନ୍ଦୋଳନ କରିବେ। ତେବେ ସେମାନଙ୍କ ପ୍ରଶ୍ନ କି ସରକାର ଯଦି ଟାଟା ପାୱାରକୁ ଦାୟିତ୍ୱ ଦେଇଛନ୍ତି, ତାହେଲେ ଟାଟା ପାୱାର ତା ଦାୟିତ୍ୱ ସଠିକ ଭାବେ ତୁଲାଉନି କାହିଁକି? ବାରମ୍ବାର ବିଦ୍ୟୁତ କାଟ ହେଉଛି, ବାରମ୍ବାର ଟାଟା ପାୱାର ପ୍ରତିଶ୍ରୁତି ଦଉଛି କି ସ୍ଥିତିରେ ସୁଧାର ଆସିବ, ହେଲେ ଏପର୍ଯ୍ୟନ୍ତ କିଛି ସୁଧାର ଆସିପାରୁନି। ତେଣୁ ଆଗାମୀ ଦିନରେ ଯଦି ଏଇଭଳି ସ୍ଥିତି ଜାରି ରହେ, ଅବସ୍ଥିତ ବିଦ୍ୟୁତ କାଟ ରହେ, ତାହେଲେ ଆଗାମୀ ଦିନରେ କଂଗ୍ରେସ ଏ ଆନ୍ଦୋଳନକୁ ଆହୁରି ଶାଣିତ କରିବ ଓ ବିକ୍ଷୋଭକୁ ଆହୁରି ଜୋରଦାର କରିବ। ଭୁବନେଶ୍ୱର କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ମୌସୁମୀ, କନକ ନ୍ୟୁଜ୍।